ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଅଛନ୍ତି ତ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଭଲରେ ବି ସେମିତି ଥାଆନ୍ତୁ, ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ଆଣି ଆସିଛି। ବ୍ଲଗ୍ଟା ଏଇଠୁ ଆମେ ଷ୍ଟାର୍ଟ କରିବା। ବ୍ଲଗ୍ଟା ଆସିଛି, ମୁଁ ଆଣିଛି ବ୍ଲଗ୍ରେ ଗୋଟେ ରେସିପି। ସେ ରେସିପିଟା ହେଲା, ଜାଣିଥିବ ତ ଏଇନା ପୁରା ଆଭେଲେବୁଲ୍ କୋବିରେ ଚାଲିଛି, ବନ୍ଧାକୋବିରେ ସେ ରେସିପିଟା ନେବି ମୁଁ। ଆଉ ବନ୍ଧାକୋବିରେ କେମିତି ଆମେ ଘରୋଇ ଉପାୟରେ ମୁଁ କେମିତି ତିଆରି କରେ ବନ୍ଧାକୋବି ଘାଣ୍ଟ କୁହନ୍ତୁ ବା ବନ୍ଧାକୋବି ମାନେ ମିକ୍ସଚର ତରକାରୀ କୁହନ୍ତୁ, କମ୍ ତେଲରେ କମ୍ ସମୟରେ ମୁଁ କେଉଁଥିରେ ତିଆରି କରୁଛି ଆଉ କେମିତି ତିଆରି କରୁଛି, କ'ଣ କ'ଣ ସାମଗ୍ରୀ ସେଥିରେ ବ୍ୟବହାର କରୁଛି ଆପଣମାନଙ୍କୁ ଦେଖେଇବି। ପୁରା ସାଧା ସିଧା ଘରୋଇ ଆଇଟମ୍। ଦେଖନ୍ତୁ, ମୁଁ ମିକ୍ସଚର ତରକାରୀ ପାଇଁ ମାନେ ବନ୍ଧାକୋବି ତରକାରୀ ପାଇଁ କ'ଣ କ'ଣ ନେଇଛି। ଏଟା ହେଲା ଖମ୍ବା ଆଳୁ, ପୋଇ, ଗ୍ରୀନ୍ ମଟର, ଏଠି ଏଟା ହେଲା ପପେୟା, ଯେଉଁଟା ଏଇଟା ଦେଖୁଥିବେ ଏଇଟା ପପେୟା, ବାଇଗଣ, ଗାଜର, ବିନ୍ସ, ଏଠି କଞ୍ଚା କଦଳୀ। ତାପରେ ଏଠି ନେଇଛି ମୁଁ ପୋଇର ଯେଉଁ ଗୋଡ଼ି ଅଂଶ ହେଇଥାଏ, ଫୁଲର ଯେଉଁ ପୋଇ ଫଳଟା, ବନ୍ଧାକୋବି, ଆଳୁ। କେମିତି ତିଆରି କରୁଛି, ଏଠି ବର୍ତ୍ତମାନ ବସେଇ ଦେଇଛି ପ୍ରେସର। ପ୍ରେସର ଆଗରୁ ମୁଁ ଡାଲି କରିଦେଇ ସାରିଥିଲି, ଏଠି ପ୍ରେସର ବସେଇ ଦେଇଛି। ଆଉ ମୁଁ ବନ୍ଧାକୋବି ଘାଣ୍ଟ ପାଇଁ କି ତେଲ ବ୍ୟବହାର କରୁଛି ଆପଣମାନଙ୍କୁ ଦେଖାଉଛି। ଏଟା ହେଲା ସୋରିଷ ତେଲ। ତେଲ ପକାଇଦେବା। ଏତିକି ତେଲ ନେଇଗଲି। ଆଉ ଦେଖନ୍ତୁ, ଏଠି ମସଲା ବି ହେଇଯାଇଛି। ମସଲାରେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଖନ୍ତୁ, ମୁଁ ଚିନି ପକାଇ ଦେଇଥିଲି, ଚିନିଟା କଲର୍ ହେଇ ଆସୁ, ତାପରେ ତେଜପତ୍ର ପକାଇଦେଲି। ଚିନି କଲର୍ ହେଇ ଆସିଲା, ଆମେ ମସଲାକୁ ପକାଇଦେବା। ସେଇ ମସଲା ପକାଇବା ସମୟରେ ମୁଁ ଦେଖନ୍ତୁ କ'ଣ କରିବି, ଯେଉଁ ଖମ୍ବା ଆଳୁ ଥିଲା ସେ ଖମ୍ବା ଆଳୁକୁ ମୁଁ ଏଠି ଭାଜିଦେବି, ପୋଇକୁ ଖମ୍ବା ଆଳୁକୁ। ଦେଖନ୍ତୁ, ଚିନିଟି କଲର୍ ହେଇ ଆସିଲାଣି। ପକେଇଦେଲେ ଆମେ ପୋଇକୁ। ତାପରେ ଦେଖନ୍ତୁ ଖମ୍ବା ଆଳୁ, ଏଟା ଲାଳ ଅଂଶ ଜିନିଷଟା, ଟିକେ ଭାଜିଦେବା ତେଲରେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ପକେଇ ଦେଇଥିଲି ପୋଇକୁ ଖମ୍ବା ଆଳୁକୁ, ସେ ଭାଜି ହେଇଗଲାଣି। ୟାପରେ ମୁଁ କ'ଣ ଦେଉଛି ଆପଣମାନଙ୍କୁ ଦେଖାଉଛି। ମସଲାକୁ ଢାଳିଦେବା, ଆଉ ଖୋଲିବନି, ମସଲା ବି ସେଇଠି ହେଇଯିବ। ମସଲା ପକେଇଦେଲି। ମସଲାରେ ଆମେ ବର୍ତ୍ତମାନ ଦେଇଦେବା ହଳଦୀ ଗୋଟେ ଚାମଚ, ଯେହେତୁ ମସଲାରେ ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ତାହେଲେ ଏଇଟା ଚିଲି ମାନେ ଆମର କାଶ୍ମୀର ଚିଲି କଲର୍ ପାଇଁ ମୁଁ ନେଇଗଲି, ଆଉ ଲଙ୍କା ଗୁଣ୍ଡ ପକେଇବିନି। ଚାଲନ୍ତୁ, ମସଲାଟା ହେବା ପାଇଁ ତାକୁ ଟାଇମ୍ ଦେଇଦେବା, ମସଲା ହେଇଯାଉ। ତାପରେ ମୁଁ କ'ଣ ସବୁ ଆଡ଼୍ କରୁଛି ଆପଣମାନଙ୍କୁ ଦେଖାଉଛି। ପ୍ରେସରରେ ଦେଖନ୍ତୁ କରିବାର ଗୋଟିଏ ସୁବିଧା ଉପାୟ ହେଲା, ଯେଉଁମାନେ ଆମର ସର୍ଭିସ୍ କରୁଛନ୍ତି କିମ୍ବା କମ୍ ସମୟ ଭିତରେ କେମିତି ଆମର ହେଇପାରିବ ରୋଷେଇ, ମୁଁ ସେଇ ପ୍ରୋସେସ୍ରେ କରୁଛି। ଆଉ ମୋତେ ବି ଖୁବ୍ କମ୍ ଟାଇମ୍ ମିଳେ, ଆଉ ସେଇ ସମୟରେ ମୁଁ ଚେଷ୍ଟା କରେ କେମିତି କମ୍ ସମୟ ଭିତରେ ସବୁ ଜିନିଷ ଭଲ କିନା ହେଇପାରିବ। ସେଥିପାଇଁ ପ୍ରେସରରେ ବ୍ୟବହାର କରିଦିଏ ଆଉ ସିଝି ବି ଯାଏ ଭଲ। ଦେଖିପାରୁଥିବେ ମସଲା ମାନେ ହେଇ ଆସିଲାଣି। ମସଲାଟା ହେବାର ଆମେ ଜାଣିବା କେମିତି ନା, ମସଲା ଯେତେବେଳେ କରେଇ ହଉ କିମ୍ବା ପ୍ରେସର ହଉ, ସେଟାରୁ ଯେତେ ଶୀଘ୍ର ଛାଡ଼ିଯାଏ। ଆଉ କରେଇ ଅପେକ୍ଷା ପ୍ରେସରରେ ଶୀଘ୍ର ମସଲାଟା ହେଇଥାଏ ଏଇଥିପାଇଁ, କାହିଁକିନା ତା ଚାରିପଟ ସମାନଟା ଥାଏ, ସବୁଆଡ଼ୁ ମସଲାଟା ଶୀଘ୍ର ହେଇଯାଏ। ଦେଖନ୍ତୁ କେତେ ଶୀଘ୍ର ହେଇଗଲା। ଲୁଣ ନେଇଯାଉଛି, ଲୁଣ 2 ଚାମଚ। ଆଉ ମସଲା ଦେଇଦେଲି ମୁଁ, ମସଲାଟା ବି ହେଇ ଆସିଲାଣି, ଆଉ ତରକାରୀରେ ଦେବାନି ଲୁଣ। ତାପରେ ମୁଁ ଗୋଟେ ମସଲା ୟୁଜ୍ କରୁଛି। ଏଇ ମସଲାଟି ଆପଣମାନେ ଦେଖନ୍ତୁ, ଏଇଟା ସାଧା ମସଲା, ସାଧା ତରକାରୀ ପାଇଁ ଏଇଟା ମୁଁ ନିଜେ ତିଆରି କରେ।
ୟାର କେବେ ଗୋଟେ କେମିତି ତିଆରି କରୁଛି, ସେଇଟା ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେବି କେତେବେଳେ। ଏଠି ତରକାରୀ ମସଲା ମାନେ ହେଇ ଆସିଲାଣି, ମୁଁ ଆଉ ଟିକେ ପାଣି ତାକୁ ଦେଇ ଦେଇଥିଲି, କାହିଁକିନା ସବୁ କଷିବା ପାଇଁ ପଡ଼ିବ। ତାପରେ ଆମେ କଞ୍ଚା କଦଳୀକି ପକେଇଦେଲେ। ଗ୍ରୀନ୍ ମଟର ଆଉ ଯାହା ଥିଲା ପରିବା ତାକୁ ପକେଇଦେବା। ସବୁ ପରିବା ଏଠି ପରିବା ସବୁ ପକେଇଦେଲି, କୋବି ପକେଇନି। ତାକୁ ସବୁ ଟିକେ ମିକ୍ସ ହେଇଗଲା ପରେ, କଷି ସାରିଲା ପରେ ତାପରେ ମୁଁ ପକେଇବି। ଦେଖନ୍ତୁ, ପରିବା ସବୁ ମିକ୍ସ ହେଇଗଲା। ଏବେ କୋବିକି ଛାଣିକି ରଖିଦେଇଥିଲି, ତାକୁ ପକେଇଦେବା। ଆଉ ଆମେ ଏଠି ପାଣି ବି ଯଦି ଆପଣମାନେ ଚାହିଁବେ, ମୁଁ ବି କିଛି ଅଳ୍ପ ଟିକେ ପାଣି ଦେବି, ନହେଲେ କୋବିରୁ ପାଣି ବାହାରି ପଡ଼େ। ଦେଖନ୍ତୁ, ଭଲସେ ଟିକେ ମିକ୍ସ କରିଦେବା, ନହେଲେ କୋବି ଉପରେ ସେମିତି ଧଳା ହେଇକି ରହିଯିବ। ପ୍ରେସରରେ ଯେହେତୁ ଆମେ କରୁଛନ୍ତି, ଆଉ ତାକୁ ଖୋଲିବା ନାହିଁ, ତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ତାପରେ ପାଣି ଦେଇଦେବା, ଅଳ୍ପ ଟିକେ କିଛି ପାଣି ଦେବା। ଧନିଆ ପତ୍ରକୁ ପକେଇଦେବା। ଯେହେତୁ ଆମେ ପ୍ରେସର ଦେଇଦେଲା ପରେ ଆଉ ଖୋଲିବାକୁ ପଡ଼େନି, ଡାଇରେକ୍ଟ ତରକାରୀ ହେଇଗଲା ପରେ ଆମେ ଖୋଲିବା ପାଇଁ ପଡ଼ିବ, ତେଣୁକରି ତାକୁ ବନ୍ଦ କରିଦେବା ଏବେ। ଦେଖନ୍ତୁ, ହେଇଯାଇଛି ମୋର, ମାନେ ମସଲା ପରିବା ପକେଇକି କଷିଦେଲି। ତାକୁ ବର୍ତ୍ତମାନ ସିଝିବା ପାଇଁ ଦେଇଦେବା ଟାଇମ୍। ସେ ସିଝି ସାରୁ, ଆଉ ସିଝିଗଲା ପରେ ତ ହେଇଯିବ, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଭିତରେ ଚାଲନ୍ତୁ ଆମେ କିଛି କଥା ହେଇଯିବା। ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋସେସରେ ଆଜି ବନ୍ଧାକୋବିଟା କଲି, ଆପଣମାନେ ସେଇ ଅନୁସାରେ କରନ୍ତୁ। ସମସ୍ତେ ତ କରୁଥିବେ, କିନ୍ତୁ ଏଇ ଅନୁସାରେ ମୁଁ ହିଁ କରେ। ଆପଣମାନେ ଚେଷ୍ଟା କରନ୍ତୁ। ଘରେ ଯେହେତୁ ସବୁ ପରିବା ଏକା ସାଙ୍ଗରେ ମିଳିଗଲା ମୋତେ, ତେଣୁକରି ଏଇନା ତ ପରିବା ଯେଉଁ ରେଟ୍ ଅଛି, କିନ୍ତୁ ମୋତେ ମିଳିଗଲା, ମୁଁ ସେଥିପାଇଁ ଘାଣ୍ଟ ଖାଇବା ପାଇଁ ଟିକେ ଇଚ୍ଛା ହେଲା, ତାକୁ ମୁଁ ତିଆରି କରିଦେଲି। ଆଉ ମୁଁ ତ ସେମିତି ପରଫେକ୍ଟ ଗୋଟେ ରୋଷେଇଆ ନୁହଁ କି ମାନେ କୌଣସି ରୋଷେଇର କୋର୍ସ କରିନି, ତେଣୁକରି ମୁଁ ଯାହା ମୋ ଘର ହିସାବରେ ଯାହା ଶିଖିଛି, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ପୋଷ୍ଟ କରୁଛି ଭିଡ଼ିଓ କରିକି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି କିଛି ମାନେ କମି ରହିଗଲା ଏଥିରେ, କିନ୍ତୁ ଗୋଟିଏ ଜିନିଷ କମି ଅଛି, ସେଟା ଯଦି ଆପଣମାନେ ବାର ଥିବ ତାହେଲେ ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା କରିପାରିବେ। ଆଉ ମୁଁ ସେଟା ତ ଆଜି ବାର ସେମିତି ନାହିଁ, ମୁଁ ସେଥିପାଇଁ ପକେଇନି। ପକେଇଲେ ଭଲ ଲାଗିବ, ଆପଣମାନେ ସେମିତି ପକେଇଦେବେ। ଆଉ ମୁଁ ପ୍ରେସରରେ ସିଝିବା ପାଇଁ ତାକୁ ଛାଡ଼ି ଦେଇଛି, ସେ ସିଝି ଯାଉ, ତାପରେ ତରକାରୀ ହେଲା ପରେ ମୁଁ ଆପଣମାନଙ୍କୁ ସେଟା ଦେଖେଇବି। କିନ୍ତୁ ମୁଁ ଯାହା ବ୍ଲଗ୍ ଏଇଥିପାଇଁ ମୁଁ ମାନେ ବ୍ଲଗ୍ର ମାନେ ହେଲା ମୁଁ ଯାହା, ଯେହେତୁ ମୁଁ ଜଣେ ହାଉସ୍ ୱାଇଫ୍, ମୁଁ କ'ଣ କରୁଛି, କ'ଣ ସବୁ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି, କେଉଁ କେଉଁ ସମୟରେ ମୋତେ ସବୁ ବ୍ୟସ୍ତ ରହିବା ପାଇଁ ପଡ଼ୁଛି, ସେଟା ମୁଁ ଆପଣମାନଙ୍କୁ ପୋଷ୍ଟ କରୁଛି ଭିଡ଼ିଓ ମାଧ୍ୟମରେ। ଆଉ କେମିତି ରୋଷେଇ ମଧ୍ୟ କରୁଛି କମ୍ ସମୟ ଭିତରେ, ଆଉ କ'ଣ କ'ଣ ଘରୋଇ ଉପାୟରେ କେମିତି ରୋଷେଇ ହେଇପାରିବ, ଆପଣମାନଙ୍କୁ ସେଟା ବି ପୋଷ୍ଟ କରୁଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ତରକାରୀ। ଆପଣଙ୍କ ପାଖରୁ ଦେଖେଇ ଦେଉଛି। ପୁରା ସିଝି ଯାଇଛି। ଏବେ ଗରମ ଗରମ ସାଙ୍ଗେ ସାଙ୍ଗେ ମୁଁ ଓହ୍ଲେଇଛି, ଆଉ ବହୁତ ସୁନ୍ଦର ବି ଲାଗିବ ମୁଁ ଭାବୁଛି। ଚାଲନ୍ତୁ ଦେଖିବା, ତରକାରୀ ପୁରା ରେଡ଼ି। ବହୁତ ସ୍ମେଲ୍ ବି ବଢ଼ିଆ ହେଉଛି। ଆଉ ଆପଣମାନଙ୍କୁ ପ୍ରୋସେସ୍ ତ ଦେଖେଇଦେଲି। ପ୍ରେସରରୁ ବର୍ତ୍ତମାନ ଖୋଲି ଦେଇଛି। ପ୍ରେସରରେ ଆପଣମାନେ ଗୋଟେ ତାର ହୁଇସିଲ୍ ମାରିଲେ ଆପଣମାନେ ସିମ୍ କରିଦେବେ। ସିମ୍ରେ କିଛି ସମୟ ମାନେ 2 ମିନିଟ୍ 3 ମିନିଟ୍ ଛାଡ଼ିଦେବେ, ତାକୁ ବନ୍ଦ କରିଦେବେ। ଯଦି ଆପଣମାନେ ବାଇଚାନ୍ସ କୁଆଡ଼େ ଯାଇଛନ୍ତି, ଯଦି 2ଟା ହୁଇସିଲ୍ ମାରିଦେଲେ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ତାହେଲେ ଆମର ପୁରା ତରକାରୀ ଠିକ୍ ରେଡ଼ି ହେଇଯିବ। ବେଶୀ ବି ଆପଣମାନେ ଦେଖିଥିବେ, ମୋତେ ଖୁବ୍ କମ୍ ସମୟ ଲାଗିଲା, କିନ୍ତୁ କାଟିବା ପାଇଁ ଟିକେ ଲାଗିଲା ଟାଇମ୍।
ଆଉ ମିକ୍ସଚର ତରକାରୀ ମାନେ ଖାଇବା ପାଇଁ ଟେଷ୍ଟ ଲାଗିବ, କାଟିବା ପାଇଁ ଟିକେ ଲେଟ୍ ହେବ, କିନ୍ତୁ ମୁଁ ତାକୁ ଏଇ ପ୍ରୋସେସରେ କରିଦେଲି। ଆପଣମାନେ ଏଇ ପ୍ରୋସେସରେ କରନ୍ତୁ। ଆପଣମାନେ ତ ସବୁ କରୁଥିବେ, କିନ୍ତୁ ମୁଁ ଏଇ ପ୍ରୋସେସରେ କରିଛି। ମୋ ପ୍ରୋସେସ୍ କେମିତି ଲାଗିଲା ଆପଣମାନେ ଭିଡ଼ିଓ ଦେଖିଲେ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ଦେଖୁଛନ୍ତି ସତ ମୁଁ ଜାଣୁଛି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଯାଇ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ନାଁ ହେଲା ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟ, ସବୁବେଳେ ପାଇଁ ମନେ ରଖନ୍ତୁ। ଆଉ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଆପଣମାନଙ୍କ ପାଖରେ ବେଲ୍ ବଟନ୍ ଆସିବ, ବେଲ୍ ବଟନ୍ କ୍ଲିକ୍ କରିବେ। ତାପରେ ଅଲ୍ ନୋଟିଫିକେସନଟାକୁ ଆପଣମାନେ ଅନ୍ କରିବେ। ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯେଉଁଗୁଡ଼ିକ ମୁଁ ପୋଷ୍ଟ କରିବି, ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ଆଉ ଦେଖି ସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରନ୍ତୁ। ମୋର ଏତିକି ଆଶା, ଚ୍ୟାନେଲକୁ ସେତିକି ଚ୍ୟାନେଲ ସହ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ଚ୍ୟାନେଲକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ମୋର ଚ୍ୟାନେଲ ଏମିତି ଚାଲିଥାଉ, ଆପଣମାନଙ୍କ ସହିତ ମୁଁ ଏମିତି ବ୍ଲଗରେ ଦେଖା ହେଉଥାଏ। ଆଉ ନେକ୍ସଟ ବ୍ଲଗରେ ମୁଁ ଆପଣ ନେକ୍ସଟ ବ୍ଲଗ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ଅପେକ୍ଷା କରିଥାନ୍ତୁ। ନେକ୍ସଟ ବ୍ଲଗ ମୁଁ ଆପଣମାନଙ୍କୁ ନେଇ ଆସୁଛି ଖୁବ୍ ଶୀଘ୍ର। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।